ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ନନ୍ଦନକାନନ। ଆପଣମାନେ ଜାଣିଛନ୍ତି, ନନ୍ଦନକାନନ ଯଦିଓ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଭିତରେ ଅଛି, କିନ୍ତୁ ଭୁବନେଶ୍ୱର ଠାରୁ ମାତ୍ର 14 କିଲୋମିଟର। ଆସନ୍ତୁ ଯିବା। ମୁଁ ଏବେ ବାହାରିଛି ନନ୍ଦନକାନନ ଯିବି ବୋଲି ମୋ ବସ୍ରେ। ମୋ ବସ୍ର ଷ୍ଟାଣ୍ଡକୁ ଆସି ମୁଁ ବର୍ତ୍ତମାନ ମୋ ବସ୍ ଷ୍ଟାଣ୍ଡରେ ଅଛି। ନନ୍ଦନକାନନ ବସ୍ ଗୋଟେ ଅଛି, ଭିଡ଼ ହେଇଯାଇଛି, ସେଥିପାଇଁ ମୁଁ ତା ଦେହରେ ଯାଉନି। ମୁଁ ଅପେକ୍ଷା କରୁଛି, ଯେତେବେଳେ ଆଉ ଗୋଟେ ବସ୍ ଆସିବ ସେଇଥିରେ ଯିବି। ଇଏ ହେଉଛି ମୋ ବସ୍ ଷ୍ଟାଣ୍ଡ, ମୋ ବସ୍ର ବସ୍ ଷ୍ଟାଣ୍ଡ ଜଷ୍ଟ ମାଷ୍ଟର କ୍ୟାଣ୍ଟିନରେ ଅଛି। ଆମର ରେଲୱେ ଷ୍ଟେସନ୍ 1 ନମ୍ବର ପ୍ଲାଟଫର୍ମ ପଟେ ବାହାରିଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଏବେ ମୋ ବସ୍ରେ ମୁଁ ବସିଲି। ଏଇଟା ହେଉଛି ମୋ ବସ୍ର ଭିତର, ଏସି ବସ୍। ମୋତେ ମୋ ଠାରୁ ଫେୟାର ନେଲେ 30 ଟଙ୍କା। ଏଠୁ ଭୁବନେଶ୍ୱରରୁ ନନ୍ଦନକାନନ ଯିବା ପାଇଁ ମୋଠୁ ନେଲେ 30 ଟଙ୍କା। ବର୍ତ୍ତମାନ ବସ୍ କେତେବେଳେ ଛାଡ଼ିବ ଦେଖିବାର ଅଛି। ବସ୍ ଛାଡ଼ିଲା ପରେ ମୁଁ ନନ୍ଦନକାନନ ପହଞ୍ଚିଲା ପରେ ବାକି ଅପଡ଼େଟ୍ ଦେବି। ଏଇଟା ହେଉଛି ବାହାରର ଭ୍ୟୁ।
ଗୋଟେ କାର ଟିକଟ ହବ।
କାହିଁକି?
ଶାସ୍ତ୍ରୀନଗର।
ଆଚ୍ଛା।
Next bus stop is.
ମୁଁ ଏବେ ନନ୍ଦନକାନନ ଗେଟ୍ ପାଖରେ ଆସି ପହଞ୍ଚିଛି। ଏଇଟା ହେଉଛି ନନ୍ଦନକାନନ ଭିତରକୁ ଏଣ୍ଟ୍ରି କଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ଗୋଟେ କାଉଣ୍ଟର ଅଛି, ଯେଉଁଠି ଆପଣ ଯଦି ଗାଇଡ଼ ଚାହୁଁଛନ୍ତି ତାହେଲେ ଗାଇଡ଼ଙ୍କୁ ହାୟାର କରିପାରିବେ। କିଛି ଦେୟ ଦେଇକି ଗାଇଡ଼ମାନଙ୍କୁ ନେଇକି ଆପଣ ସେମାନେ ବୁଝାବୁଝି କରିଦେବେ। ତାହେଲେ ଆସନ୍ତୁ ଗେଟ୍ ଭିତରକୁ ଯିବା।
ଏଇଟା ହେଉଛି ଏଣ୍ଟ୍ରାନ୍ସ। ମୁଁ ବର୍ତ୍ତମାନ କରାହେଲା, ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଗଲି। ଏଠି ଚେକିଂ କରାହେଉଛି। ଟିକେଟ୍ ଚେକିଂ ପରେ ଏଠି ଭିତରକୁ ଛଡ଼ା ହେଉଛି। ଏଇଟା ନନ୍ଦନକାନନ ଏଣ୍ଟ୍ରାନ୍ସରେ ୱାଟର ଫାଉଣ୍ଟେନ୍ ଦେଖିବାକୁ ମିଳିବ। ଝିଅ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ସସ୍ମିତା ହାଁସଦା।
ଆଚ୍ଛା, ଇଏ ଗାଡ଼ି କେମିତି ଯାଆନ୍ତି, କେମିତି ବୁକ୍ କରାହେବ?
ଏଇଟା ହେଉଛି ପୁରା ଜୁ ବୁଲେଇବା ଗାଡ଼ି। ଆପଣଙ୍କୁ 80 ଟଙ୍କା ପର ହେଡ଼୍, ଜଣ ପିଛା 80 ଟଙ୍କା ଲାଗିବ। 1.5 ଘଣ୍ଟା 2 ଘଣ୍ଟା ଭିତରେ ବୁଲେଇବ। ଏମିତିକି ନାହିଁ ଗୋଟେ ଗାଡ଼ିରେ ଆପଣ ବୁଲିବେ, ଗାଡ଼ି ଦୁଇ ତିନି ଥର ଚେଞ୍ଜ କରିବାକୁ ପଡ଼ିବ। ଯେଉଁଠି ଆପଣଙ୍କ ଗାଡ଼ି ଛାଡ଼ିବ, ଆପଣ ଆପଣଙ୍କ ହିସାବରେ ଗାଡ଼ିଟା ଆପଣଙ୍କ ହିସାବରେ ଆପଣ ଦେଖି ସାରିଲା ପରେ ଷ୍ଟପେଜରେ ଠିଆ ହେବେ ଯେକୌଣସି ଗାଡ଼ିରେ ଆପଣ।
नहीं, यही पे से इलेक्ट्रिक व्हीकल है, व्हीकल जो घुमाएगा हमको, ये टिकट काउंटर है। चलिए जानते हैं टिकट का रेट क्या है और कहाँ कहाँ घुमाएंगे। आज गाड़ी में घूमेंगे, एंजॉय करेंगे नंदनकानन के अंदर। आप भी मेरे साथ आइए। ମୁଁ ଟିକେଟ୍ କାଟିଲା ପରେ ବର୍ତ୍ତମାନ ଆସି ଗାଡ଼ିରେ ବସିଛି। ଇଏ ହେଉଛି ମୋ ଗାଡ଼ି, ଇଏ ହେଉଛି ବ୍ୟାଟେରୀ ଗାଡ଼ି। ଏ ବ୍ୟାଟେରୀ ଗାଡ଼ିରେ ମୁଁ ବର୍ତ୍ତମାନ ଆମର ଗାଡ଼ି ଚାଳକ ଯେ ଡ୍ରାଇଭର ଭାଇ ପାଖରେ ବସୁଛି।
ସେମାନେ ସବୁ ଆମକୁ ସାହାଯ୍ୟ କରି ମୁଁ ବର୍ତ୍ତମାନ କଥା ହେଉଥିଲି। ତ ଦେଖାଯାଉ, ମୋତେ ଭଲ ଗାଇଡ଼ ବି କଲେ। ବାବା, ତମ ନାଁ କ'ଣ? ଜଗନ। ତାଙ୍କ ନାଁ ହେଉଛି ଜଗନ। ଦେଖାଯାଉ ଆଜି ବୁଲିବା ଭିତରେ ମୁଁ କେତେ ଆଜି କଭର୍ କରିପାରୁଛି, ନନ୍ଦନକାନନ ଭିତରର ଦୃଶ୍ୟ କେତେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ଆସନ୍ତୁ ଯିବା। ଏ କେସ୍ରେ ଆମ ଚିତ୍ରା ହରିଣମାନେ ରଖାହେଇଛି। ଗୁଡ଼ିଏ ହରିଣ ଅଛନ୍ତି। ମୁଁ ଯେତେବେଳେ ଗଲି, ସେମାନେ କିଛି ଖାଦ୍ୟ ଦିଆହେଇଥିଲା, ଚରୁଥିଲେ ସେମାନେ। କିଛି ରୁମ୍ ଭିତରେ ବି ରେଷ୍ଟ ନେଉଛନ୍ତି ଆଉ କିଛି ବାହାରେ ବୁଲୁଛନ୍ତି। ପ୍ରତି କେସ୍ ଆଗରେ ତା'ର ଇନଷ୍ଟ୍ରକ୍ସନ୍ ସବୁ ରହିଛି। ଆପଣ ଇନଷ୍ଟ୍ରକ୍ସନ୍ ପଢ଼ନ୍ତୁ, ଯାହାଫଳରେ ସେ ପଶୁମାନଙ୍କର ବା ପକ୍ଷୀମାନଙ୍କର ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ବହୁତ ଭଲ ଜିନିଷ ଗୁଡ଼ିଏ ହେଇଛି। ଆପଣ ପାଦରେ ଚାଲିକି ବି ବୁଲିପାରିବେ। ଏ ଓଟ ପକ୍ଷୀଟି ବଡ଼ ମଜା କରୁଥିଲା। ଆମମାନଙ୍କ ପାଖକୁ ଆସୁଥିଲା, ପୁଣି କିଛି ବାଟ ଚାଲି ଯାଉଥିଲା, ଏଗେନ୍ ସିଏ ରିଟର୍ଣ୍ଣ କରୁଥିଲା। ଆସନ୍ତୁ ନନ୍ଦନକାନନ ବିଷୟରେ କିଛି ଜାଣିବା। 437 ହେକ୍ଟର ଚନ୍ଦକା ଜଙ୍ଗଲକୁ ନେଇକି 29/12/1960 ମସିହାରେ ପ୍ରଥମେ ଏହାର ତିଆରି କରିବା ପାଇଁ ପରିକଳ୍ପନା କରାଯାଇଥିଲା ନନ୍ଦନକାନନ। କିନ୍ତୁ ଆନୁଷ୍ଠାନିକ ଭାବେ ସର୍ବସାଧାରଣଙ୍କ ପାଇଁ ଏହା ପ୍ରାୟ 1979 ମସିହାରେ ଖୋଲିଥିଲା। ସମସ୍ତେ ତା ଭିତରକୁ ଯାଇଥିଲେ ଏବଂ ଏନ୍ଜୟ କରିଥିଲେ। ଏବେ ଏଠାରେ ପ୍ରାୟ 2669ଟି ବିଭିନ୍ନ ପ୍ରକାରର ଦେଶୀ ଆଉ ବିଦେଶୀ ପଶୁପକ୍ଷୀ ରହୁଛନ୍ତି। ବର୍ଷକୁ ହାରାହାରି 3.2 ମିଲିୟନ୍ ଭିଜିଟର୍ସ ଏଠାକୁ ଦେଖିବା ପାଇଁ ବା ବୁଲିବା ପାଇଁ, ବୁଲିକି ଆନନ୍ଦ ନେବା ପାଇଁ ପ୍ରତିବର୍ଷ ଆସୁଛନ୍ତି। ଆମେ ଦେଖିବାକୁ ପାଇଲୁ, ବହୁତ ଗୁଡ଼ିଏ ପଶୁପକ୍ଷୀ ଏବେ ଆନନ୍ଦରେ ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠାରେ ଆପଣମାନେ white tiger safari, lion safari, butterfly park, orchid house, aquarium, museum ଇତ୍ୟାଦି ଦେଖିପାରିବେ। ବହୁତ ଗୁଡ଼ିଏ ସୁବିଧା କରାଯାଇଛି ବର୍ତ୍ତମାନ ନନ୍ଦନକାନନ ଭିତରେ। ଆପଣ ତାକୁ ଏନ୍ଜୟ ବି କରିପାରିବେ। ଆପଣମାନେ ନନ୍ଦନକାନନ ପରିସରରେ ଥିବା କାଞ୍ଜିଆ ହ୍ରଦ ବା କାଞ୍ଜିଆ ଲେକ୍ରେ ବୋଟିଂର ମଜା ନେଇପାରିବେ। 66 ହେକ୍ଟରରେ ତିଆରି ଏହି ଲେକ୍ରେ ବୋଟିଂ ପାଇଁ ଦୁଇ ପ୍ରକାର ବୋଟ୍ ମିଳୁଛି। ପ୍ରଥମଟି ପେଡ଼ାଲ ବୋଟ୍ ଆଉ ଦ୍ୱିତୀୟଟା ହେଉଛି ରୋ ବୋଟ୍। ବୋଟ୍ ଏବଂ ଲେକ୍ର ମଜା ନେବା ପାଇଁ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ବର୍ତ୍ତମାନ କ'ଣ ରିନୋଭେସନ୍ ଚାଲିଛି ବୋଲି ବନ୍ଦ କରିଦେଇଛନ୍ତି। ତେଣୁ ଆଉ କିଛି ଦିନ ଭିତରେ ଖୋଲିଯିବ ବୋଲି ଯାହା କର୍ତ୍ତୃପକ୍ଷ କହୁଥିଲେ। ତେଣୁ ଖୋଲିଗଲା ପରେ ଆପଣମାନେ ତାକୁ ଆସି ବୋଟିଂର ମଜା ନେଇପାରିବେ। ଆପଣମାନଙ୍କୁ ଇନଫର୍ମେସନ୍ ମୁଁ ଦେଇଦିଏ ଯେ ଏହାର ଏଣ୍ଟ୍ରି ଫିସ୍ ହେଉଛି ଆଡ଼ଲ୍ଟମାନଙ୍କୁ 50 ଟଙ୍କା, ଚାଇଲ୍ଡ 3ରୁ 12 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା ଆଉ ଫରେନର୍ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି। କ୍ୟାମେରାରେ ଫଟୋ ଉଠାଇବା ପାଇଁ ମଧ୍ୟ କିଛି ପଇସା ଦେବାକୁ ପଡ଼ୁଛି। ତ ପଇସା ଦେୟ ଦେଇକି ତାପରେ ଭିତରେ ଯାଇକି ଫଟୋ ଉଠାଇ ପାରିବେ ଆଉ ବୁଲିପାରିବେ। ମୁଁ ଏବେ ବସ୍ ସଫାରି ପାଇଁ ଛିଡ଼ା ହେଇଛି ଲମ୍ବା ଲାଇନ୍ରେ। ଇଏ ହେଉଛି ଲମ୍ବା ଲାଇନ୍, ଏଠି ବସ୍ ରହୁଛି। ତେଣୁ ବୁଲି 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 ଯାଇକି ସେପଟେ ବସ୍ରେ ବସିବାକୁ ପଡ଼ିବ। ଏଇଟା ତା'ର ଟିକେଟ୍ କାଉଣ୍ଟର। ଯଦି ଆଗରୁ ଟିକେଟ୍ କରିନାହାନ୍ତି, ତାହେଲେ ଏଠୁ ବି ଟିକେଟ୍ ନେଇକି ଯାଇପାରିବ। ୟାର ଟିକେଟ୍ର ଦାମ ହେଉଛି ଆମର 60 ଟଙ୍କା, ଯେଉଁଟାକି ନନ୍ ଏସି ଆଉ ଏସିରେ 90 ଟଙ୍କା ପର୍ ପର୍ସନ୍। ଏଇଟା ମୋର ବସ୍, ମୋର ଟିକେଟ୍ ନମ୍ବର ପଡ଼ିଗଲା। ଟିକେଟ୍ ଏଇଟା ହେଉଛି ଟିକେଟ୍ ନମ୍ବର ପଛରେ ସେମାନେ ଦେଇଦେଇଛନ୍ତି 23। ତେଣୁ ମୁଁ ବର୍ତ୍ତମାନ ଯାଉଛି, ବସ୍ରେ ବସିବି, ସଫାରିରେ ଯିବି। ସଫାରିରେ ଗାଡ଼ି ବର୍ତ୍ତମାନ ଛାଡ଼ିଲା।
ଆମକୁ ପ୍ରଥମେ ଆମର ବସ୍ରେ ଥିବା ଗାଇଡ଼ ପ୍ରାଞ୍ଜଳ ଭାବରେ ସବୁ ବୁଝେଇଦେଲେ। ଆମ ବସ୍ଟି ପ୍ରଥମେ ହ୍ୱାଇଟ୍ ଟାଇଗର ସଫାରି ଦେଇକି ଯିବାର ଥିଲା। ଗାଇଡ଼ଙ୍କ ଇନଫର୍ମେସନ୍ ଅନୁସାରେ ଏହି ହ୍ୱାଇଟ୍ ଟାଇଗର ସଫାରି 1 ଅକ୍ଟୋବର 1991ରେ 12 ହେକ୍ଟର ଜଙ୍ଗଲକୁ ନେଇକି ତିଆରି କରାଯାଇଥିଲା। ଏହି ହ୍ୱାଇଟ୍ ଟାଇଗର ସଫାରି ପାଇଁ ନନ୍ଦନକାନନକୁ ଭାରତରେ ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ଆଉ କେଉଁଠି ଏପରି ଦେଖିବାକୁ ମିଳେନି। ଆମର ସୌଭାଗ୍ୟର କଥା, ଆମ ଗାଡ଼ିର ଅତି ନିକଟକୁ ଗୋଟିଏ ବାଘ ଚାଲି ଆସିଲା। ସେ ଆସି ଆମକୁ ଦେଖିଲା, କିଛି ସମୟ ଦେଖିଲା ପରେ ପୁଣି ସେ ତାର ନିଜ ବାଟରେ ପୁଣି ଚାଲିଗଲା। ଏଇ ତ ସଫାରିର ମଜା। ମିଥୁନ, ଏଠି କ'ଣ କ'ଣ ଦେଖିବା ଏଇ 4 ନମ୍ବର ଗେଟ୍ରେ ଓହ୍ଲେଇଲେ ଡାହାଣ ପଟେ?
ସାର୍, ଏଠି ଆପଣଙ୍କୁ ମିଳିବ କଳା ବାଘ, ଧଳା ବାଘ ଆଉ ହଳଦିଆ ବାଘ। ଆଗରେ ଅଛି ଚିତା ବାଘ, ତାପରେ ଅଛି ହାତୀ। ହାତୀ ଦେଖା ସାର୍, ଆପଣଙ୍କୁ ଆଉ ଗୋଟେ ଗାଡ଼ି ମିଳିଯିବ, ଆପଣଙ୍କୁ ସେଇଠି ବସିବେ।
5 ନମ୍ବର ଗେଟ୍ରେ ଯାଇକି ଆଉ ଗୋଟେ ଗାଡ଼ି ମିଳିଯିବ। Thank you, thank you very much, thank you. ଆସନ୍ତୁ ଜାଣିବା ନନ୍ଦନକାନନ ଜୁ କେତେବେଳେ ଖୋଲା ରହିବ ଏବଂ କେତେବେଳେ ବନ୍ଦ ରହିବ। ସାଧାରଣତଃ ଏପ୍ରିଲ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସକାଳ 7:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହେ ଏବଂ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ହେଉଛି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହେ। ଆପଣମାନେ ଟିକେଟ୍ କରି ବସ୍ରେ ସଫାରିର ମଜା ନେଇପାରିବେ, କିନ୍ତୁ ଆପଣ ନିଜେ ବସ୍ରେ ବି ନଗଲେ ନିଜେ ଚାଲି ଚାଲି ବୁଲିକି ବହୁତ ଜିନିଷ ଦେଖିପାରିବେ। ଆମକୁ ଓପନ୍ କେଜ୍ରେ ବାଘ, ସିଂହ, ହାତୀ, ସିମ୍ପାଞ୍ଜି, ଭାଲୁ, ମାଙ୍କଡ଼, ଓଟ ପକ୍ଷୀ, ଜିରାଫ ଇତ୍ୟାଦି ଦେଖିବାକୁ ମିଳିଲା। ଏଠାରେ 4 ଫେବୃଆରୀ 2008ରେ ଏକ ସୁନ୍ଦର ଆକ୍ୱାରିୟମ୍ ତିଆରି ହେଇଛି। ଆପଣମାନେ ବିଭିନ୍ନ ପ୍ରକାର ମାଛ ଏଠାରେ ରହିଥିବାର ଦେଖିବାକୁ ପାଇବେ। ଏଠାରେ ଟୟ ଟ୍ରେନ୍ ଆଉ ରୋପ୍ ୱେର ସୁବିଧା ଅଛି, ହେଲେ ରିପେୟାରିଂ ପାଇଁ ଏବେ ସେଗୁଡ଼ା ସବୁ ବନ୍ଦ ଅଛି। ନନ୍ଦନକାନନ କମ୍ପାଉଣ୍ଡ ଭିତରେ ପାଣି ପିଇବା ପାଇଁ ସୁବିଧା ଅଛି। ବାହାରୁ ପ୍ଲାଷ୍ଟିକ୍ ଯେଉଁମାନେ ସବୁ ଆଣୁଛନ୍ତି, ସେ ପ୍ଲାଷ୍ଟିକ୍ ସବୁ ମନା କରୁଛନ୍ତି। ସେମାନେ ଆପଣ ଗେଟ୍ରେ ସେଗୁଡ଼ାକୁ ଡିପୋଜିଟ୍ କରିପାରିବେ ଏବଂ ଭିତରକୁ ଆସି ଆନନ୍ଦର ସହିତ ଏନ୍ଜୟ କରିପାରିବେ। ବୁଲିବା ଭିତରେ ଭୋକ ବି ଲାଗିପାରେ। ଜୁ ଭିତରେ ଆପଣମାନେ ଓଟିଡିସିର ରେଷ୍ଟୁରାଣ୍ଟରେ ଲଞ୍ଚ କରିପାରିବେ ଏବଂ ତାପରେ ମ୍ୟୁଜିୟମ୍ ଯାଇପାରିବେ। ମୋତେ ବି ଟିକେ ଭୋକ ଲାଗିଲାଣି। ମୁଁ ବର୍ତ୍ତମାନ ଭାବୁଛି ରେଷ୍ଟୁରାଣ୍ଟ ଟିକେ ଯାଇକି ରେଷ୍ଟୁରାଣ୍ଟରେ କ'ଣ ଅଛି, ଏଠି କ'ଣ ଭେଜ୍ ନନଭେଜ୍ ମରା ହେଇଛି, ବୋର୍ଡ଼ ତ ମରା ହେଇଛି ଭେଜ୍ ନନଭେଜ୍, ଦେଖିବା। ମୁଁ ତ ନନଭେଜ୍ ଆଜି ଖାଇବିନି, କାର୍ତ୍ତିକ ଚାଲିଛି, ତେଣୁ ଭେଜିଟେରିଆନ୍ ମାନଙ୍କ ପାଇଁ କ'ଣ ଖାଇବାକୁ ଅଛି ଓଟିଡିସିର ରେଷ୍ଟୁରାଣ୍ଟ ଭିତରକୁ ଯାଇକି ଦେଖିବା। ତାପରେ ଆଉ କିଛି ରହିଲା ଯେଉଁଟାକି ପକ୍ଷୀ ମାନଙ୍କୁ ଦେଖିବା ପାଇଁ ରହିଲା, ମ୍ୟୁଜିୟମ୍ ରହିଲା, ଏଗୁଡ଼ା ସବୁ ଯାଇକି ବୁଲିକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ପ୍ରକୃତରେ ନନ୍ଦନକାନନ ଭିତରେ ଆପଣ ସମୟଟା କେତେବେଳେ ଚାଲିଯିବ ଜାଣିପାରିବେନି। ଗୁଡ଼ିଏ ବାଘ ବର୍ତ୍ତମାନ ଶୋଇପଡ଼ିଲେଣି, ସେମାନେ ଖାଇବା ପରେ ରେଷ୍ଟ ନେଉଛନ୍ତି, ତେଣୁ ଦେଖିବାର ସୁଯୋଗ ମୁଁ ପାଇଲିନି। କିଛି ବାଘଙ୍କୁ ଦେଖିବାକୁ ପାଇଲି, ଭାଲୁ ପ୍ରାୟ ଦେଖିବାକୁ ମିଳିଲେନି, ଭାଲୁ ଶୋଇଛନ୍ତି। ତେଣୁ ଏସବୁ ଯଦି ସକାଳୁ ସକାଳୁ ଆପଣ ଆସି ପହଞ୍ଚିଯିବେ 9ଟା ବେଳକୁ, ଏମାନେ ସବୁ ମୁକ୍ତ ଭାବରେ ବୁଲୁଥିବେ, ଦେଖିବାକୁ ପାଇବେ ଏବଂ ତାର ଆନନ୍ଦ ବି ଆପଣ ଉଠାଇ ପାରିବେ। ତାହେଲେ ଆସନ୍ତୁ ଯିବା ଆମର ଓଟିଡିସିର ରେଷ୍ଟୁରାଣ୍ଟ ଯେଉଁ ହେଇଛି। ଏଇଟା ହେଉଛି ରେଷ୍ଟୁରାଣ୍ଟ ଭିତରର ମେନୁ ଚାର୍ଟ। ଓଟିଡିସି ତରଫରୁ ଯାହା ଫାଇନାଲ୍ ହେଇଛି। ଏ ମ୍ୟାନେଜର ବସିଛନ୍ତି, ବହୁତ ସୁନ୍ଦର ଭାବରେ ମୋତେ ଗୋଟେ ପ୍ରଥମେ ଦେବାକୁ ପଡ଼ୁଛି, ଗୋଟେ ସ୍ଲିପ୍ କାଟିବାକୁ ପଡ଼ୁଛି ଯାହା ମୁଁ ଖାଇବି। ଇଏ ହେଉଛି ଭିତରର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି ଭିତରେ, ବଡ଼ ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି। ତେଣୁ ଯେଉଁମାନେ ଭିତରକୁ ଆସୁଛନ୍ତି, କମ୍ ସେ କମ୍ ସମୟ ତ ହେବନି ବାହାରକୁ ଯିବା ପାଇଁ, ଏ ଭିତରେ ସୁନ୍ଦର ବ୍ୟବସ୍ଥା ଅଛି ଖାଇବା ପାଇଁ। ମୁଁ ବର୍ତ୍ତମାନ ସ୍ଲିପ୍ଟି ଦେଇଛି, ମୋର ମେନୁ ଆସିଲା ପରେ ମୁଁ ଜାଣିବି ୟାଙ୍କର ଟେଷ୍ଟ କେମିତି।
ମୁଁ ବର୍ତ୍ତମାନ ଏଠି ବସିଲି। ମୋର ବର୍ତ୍ତମାନ ମିଲ୍ ଚାଲି ଆସିଲା। ମୋର ମିଲ୍ ପାଇଁ ମୁଁ ଭେଜ୍ ଥାଳି ପାଇଁ କହିଲି, 140 ଟଙ୍କା, 140 ରୁପିସ୍ ନେଲେ। ସେଥିରେ ରାଇସ୍, ଡାଲ, ଭଜା, ଗୋଟେ କରି, ପିକିଲ୍ସ, ପାମ୍ପଡ଼, ଏଇଟା ଗୋଟେ ପାୟସ ଅଛି। 140 ରୁପିସ୍। ତାମାରିନ୍ ମାଙ୍କଡ଼, ସିମ୍ପାଞ୍ଜି, କୋଳଥିଆ ନାଗ, ଅହିରାଜ ସାପ, ଇଗୁଆନା ବା ଆମେରିକାନ ଏଣ୍ଡୁଅ, ପଥର କଇଁଚ, କୁମ୍ଭୀର, ଏସବୁ ଆପଣ ଦେଖିବାକୁ ପାଇବେ। ଏମାନେ ମୁକ୍ତ ଭାବରେ ଏଠାରେ କିଛି ବିଚରଣ କରୁଥିବା ବେଳେ କିଛିଙ୍କୁ କେଜ୍ ଭିତରେ ରଖାଯାଇଛି। ତା'ର ସାମ୍ପୁଲ୍ ଆପଣ ମ୍ୟୁଜିୟମରେ ଦେଖିପାରିବେ। ହଁ, ଗୋଟେ ରିକ୍ୱେଷ୍ଟ, କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ କରନ୍ତୁ ନା। ନନ୍ଦନକାନନ ବୁଲା ଆଜି ପାଇଁ ଏତିକିରେ ରଖିବାକୁ ପଡ଼ିବ। ପୁଣି ମୁଁ ଆସିବି ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର, thank you, bye bye, see you soon. ମୁଁ ଏବେ ନନ୍ଦନକାନନରୁ ବାହାରିଗଲି। ଗୋଟେ ବସ୍ ମିଳିଲା, ବସ୍ରେ ବସିବି। ବର୍ତ୍ତମାନ ମାର୍କେଟ ବିଲ୍ଡିଂ ପାଖରେ ଆମକୁ ଛାଡ଼ିଦେବ।